କରିବ କିଏ ପୋଡ଼ିଦେଲା ବୋଲି। ଆମେ ଆଗେ ଘର ପରିବାର ବଞ୍ଚିବା ଦରକାର ଆଜ୍ଞା। ହଜାର ହଜାର ଲୋକ ଠିଆ ହେଇଛନ୍ତି ଆଜ୍ଞା, ଲିଭିବା ଦରକାର ଆଜ୍ଞା, ଲୋକ ବଞ୍ଚିବା ଦରକାର। ତାପରେ ଆମେ କଥା ହବା କୋଉଠି ଲାଗିଲା, କୋଉଠି ବଞ୍ଚିଲା, କୋଉଠି ଲିଭିଲା, କୋଉଠି କିଏ ଗଲା ବୋଲି। ସେମିତି କହିବନି ଆଜ୍ଞା, ଇନଭେଷ୍ଟିଗେସନ କରିବା ନା, ଆମେ ଇନଭେଷ୍ଟିଗେସନ କରିବା, ଆମେ କାହା ନାଁ ନଉନୁ ଆଜ୍ଞା। ଗଣ୍ଡଗୋଳ ଇଆଡେ ବହୁତ ଆଗରୁ ହେଇଛି ଆଜ୍ଞା, ଗଣ୍ଡଗୋଳଟା 8 ଦିନ ଆଗରୁ ଚାଲିଛି। ଏମାନଙ୍କର ସ୍ୱାର୍ଥରେ ଆଜ୍ଞା ହାନି ହେଲା, ଏମାନଙ୍କର ସ୍ୱାର୍ଥରେ ହାନି ହେଲା, ଯୋଉଟା କି ଲୋକଙ୍କ ବଳି ପଡିଯାଉଛନ୍ତି। ମିଟିଂ ଚାଲିଛି, ମିଟିଂ ଚାଲିଛି, ତମକୁ କେମିତି ଜାଣିଲେ ନିଆଁ ଲାଗିଲା ବୋଲି? ହଁ, ସେମାନେ ଆଗେ ଜାଣିଲେ, ସେମାନେ ଆଗେ ଜାଣିଲେ ନିଆଁ ଲାଗିଛି। ଆପଣ କେମିତି ଜାଣିଲେ? ନାଇଁ, ଆମେ ସନ୍ଦେହ କରୁଛୁ, ସନ୍ଦେହ ନାହିଁ, କରୁ। ହଁ, ଏଇଟା ଆକ୍ରୋଶ ମୂଳକ ଭାବେ ଲଗାହେଇଛି। ଆକ୍ରୋଶ ମୂଳକ ଭାବେ ନିଆଁ ଲଗେଇଲା ପରେ କିଛି ଲୋକ ନାଁ ନିଆଯାଉଛି ଯେ ଏମାନେ ଲଗେଇଦେଲେ ବୋଲି, କିନ୍ତୁ ସେ ଲୋକ ନିଆଁ ଲଗେଇବା ଲୋକ ନୁହେଁ ଆଜ୍ଞା। ସେ ଲୋକ ଶାନ୍ତିର ପ୍ରତି, ସେ ଲୋକ ଆଜ୍ଞା ଶାନ୍ତିର ପ୍ରତି ରାସ୍ତା କିଛି ଖର୍ଚ୍ଚ ହଉଛି, କିଛି କରାହଉଛି, ଚାଲିଛି। ମିଟିଂ ଚାଲିଲା, ଆମର ଗୋଟେ ଆସୋସିଏସନ ଭିତରେ ଡିଷ୍ଟର୍ବାନ୍ସ ହେଇଥିଲା, ମହାଜନ ସଂଘର ଗୋଟେ ବିଶୃଙ୍ଖଳା ହେଇଥିଲା, ସେଥିପାଇଁ ମିଟିଂ ଚାଲିଥିଲା। ମିଟିଂ ଭିତରେ ନିଆଁ ଲାଗିଛି, ମିଟିଂ ଚାଲିବା ଅବସ୍ଥାରେ, ମିଟିଂ ଚାଲିବା ଅବସ୍ଥାରେ।
ଇଆଡେ ନିଆଁ ଲାଗିଛି, ମିଟିଂ ଯୋଉଠି ନିଆଁ ଲାଗିଛି ସେଇଠୁ
ହଁ, କହିହଉନି, ଲାଗିଛି, ଲାଗିଛି, ଅଧିକା ଲାଗୁଛି। ହଁ, ଲାଗୁଛି। ୟାର କାରଣ ଆଜ୍ଞା ପୋଲିସ କହିବେ, ପୋଲିସ କହିବେ, ପୋଲିସ କହିବେ ଆଜ୍ଞା।
ତମେ ଆଇଥିଲେ ବି ଗୋଷ୍ଠୀ ଗଣ୍ଡଗୋଳ ହେଇଛି।
ପୋଲିସ କହିବେ।
ସେଇଠି ଆଗ ଇନକ୍ୱାରି କର କୋଉଠୁ ନିଆଁ ଲାଗିଛି। ଏତେ ଆଡୁ ଆଉ ଆମେ କହିପାରିବୁନି। ସେଇଠୁ ଯୋଉଠୁ ନିଆଁ ଲଗେଇଛନ୍ତି ନିଆଁ ଲଗେଇକି ନିଜେ ତ ଓଝାର ତାପସର ମୁଁ କହୁଛି ଡାଇରେକ୍ଟ, କାଇଁ ନିଆଁ ଲାଗିଲା ସେଇଠି?
ପୋଲିସ କହିବେ ଆଜ୍ଞା କୋଉଠି ଲାଗିଲା ନିଆଁ। ଇନଭେଷ୍ଟିଗେସନ ହଉ।
ପଇସା କିଏ?
ଓଝା କିଏ, ତାପସ କିଏ?
ହୃଷିକେଶ ଓଝା।
ହୃଷିକେଶ କିଏ? ଶଙ୍କର।
ନାଇଁ।
ଶଙ୍କର ଆମେ ମନେ
ପୂର୍ବତନ ସେକ୍ରେଟାରୀ ଥିଲେ, ଏବେ ନାହାନ୍ତି।
ସେଇଠୁ ଓଝାକୁ ତାପସକୁ ଧରନ୍ତୁ, ନିଆଁ ଲଗେଇছে ସେଇଠି। ଯୋଉଠୁ ନିଆଁ ବାହାରି ସେଇଠି ଲାଗିଛି। କାଇଁ ମାର୍କେଟ ହଜାର ହଜାର ଲୋକଙ୍କର କିଏ ପଶିବ? କିଏ ପଶିବ ହଜାର ହଜାର ଲୋକଙ୍କର?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।